ବଡ଼େଶ୍ୱର ଗ୍ରାମ ପଞ୍ଚାୟତର କିଛି ଚାଷୀ ଚାଷୀ ମେଳା ପାଇଁ ନିମନ୍ତ୍ରିତ ହେଇଥିଲେ। ନିମନ୍ତ୍ରିତ ହେଲା ପରେ ଆସିଲୁ ଯେତେବେଳେ, କାଉଣ୍ଟରରେ ଲୋକ କେହି ନଥିଲେ। ପଚାରିଲୁ ରେଜିଷ୍ଟ୍ରେସନ କରିବା କେମିତି? ନା ଯାଇଛନ୍ତି, ଆସିବେ, ଆସିଲା ପରେ କରିବା। ଆସିଲା ପରେ ମୋର ଚାଷୀଙ୍କର ରେଜିଷ୍ଟ୍ରେସନ ହେଲା, 11 ଜଣ ରେଜିଷ୍ଟ୍ରେସନ ହେଲା। ମୋତେ ନିର୍ଦ୍ଦେଶ ହେଇଥିଲା 15 ଜଣ ଆପଣ ଚାଷୀ ଆସିବେ। ମୁଁ ଚାରି ଜଣ ବାଧ୍ୟ କଲି ଯେ ଚାରି ଜଣ ରେଜିଷ୍ଟ୍ରେସନ କରନ୍ତୁ। ଅଫିସର ମାନେ କହିଲେ ନା କରିହବ ନାହିଁ। ନ କରିହେବା ଦ୍ୱାରା ଆର ଯୋଉ 10 ଜଣ 11 ଜଣ ତାଙ୍କର ସେ ରେଜିଷ୍ଟ୍ରେସନକୁ ବାଦ ଦେଇ ତାଙ୍କର ଯୋଉ କୁପନ ଫୁପନ ଦେଇଦେଲେ, ତାଙ୍କର ସବୁ କୁପନ ରିଟର୍ନ କରିଦେଲେ। ସେଇଟା ଚାଷୀ ବର୍ତ୍ତମାନ ବଞ୍ଚିତ ଅଛି, ତାଙ୍କ ମେଳାରେ ସାମିଲ ହେଇପାରିବେ ନା ହେଇପାରିବେ ନାହିଁ, ୟା ଉପରେ ସନ୍ଦେହବାଜି ଅଛି। ମୁଁ ଚାହୁଁଛି ଚାଷୀ ହକ୍ ମେଳାରେ ରହିବେ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସରକାର ବ୍ୟବସ୍ଥା, ପଇସା ବ୍ୟବସ୍ଥା କରିଛି, ଯିବା ଆସିବାର ବ୍ୟବସ୍ଥା କରିଛି। ଏ ପ୍ରଶାସନ ଯୋଉମାନଙ୍କ ଅଧିକାରୀ ଅଛନ୍ତି, ତାଙ୍କର ଗୋଟେ କୁଚକ୍ରାନ୍ତ ଚାଲୁଛି ଯେ ମେଳାରେ ଚାଷୀ ମେଳି ନ ହବା ଦରକାର, ଚେୟାର ଖାଲି ପଡ଼ିବା ଦରକାର। ୟାଙ୍କର ଗୋଟେ କୁଚକ୍ରାନ୍ତ ଚାଲିଛି ଏଠି।
ସରପଞ୍ଚ ମହୋଦୟ ଯାହା କହିଲେ ସେଗୁଡ଼ାକ ନିରାଟ ସତ। ଆଉ ମୁଁ ଅଧିକା ବି କିଛି କହିବା ଦରକାର ନୁହେଁ। ଆମ ସରପଞ୍ଚ ଯେତିକି କହିଲେ ଏଟା ନିରାଟ ସତ୍ୟ।
ଦିଦି କହିଥିଲେ ଏତିକି ଲୋକ ନେଇକିନା ଆସିବ, ଆମେ ରେଜିଷ୍ଟ୍ରେସନ କରିବା ଲାଗି। ଯେତେବେଳେ ସରପଞ୍ଚ କହିଲେ ଆଉ 10 ଆଉ ଚାରି ପାଞ୍ଚ ଜଣ ରେଜିଷ୍ଟ୍ରେସନ କରେଇଲେନି। ସରପଞ୍ଚ ରାଗିକିନା ଗଲେ, ଆମେ କୁପନ ଗୋଟେ ଫେରେଇ ଦେଲୁ। ଆଉ ତାର ସମାଧାନ କଣ କରିବା? ଆଉ ସେ ସରପଞ୍ଚ ମହୋଦୟ ଯାହା କହିଲେ ସେଇଟା ଆମର ଠିକ। ଆଉ।